ଆସନ୍ତା 29 ଯାଏଁ କୃଷକ ଆନ୍ଦୋଳନ ସ୍ଥଗିତ। ତେବେ ପଞ୍ଜାବ ହରିୟାଣା ସୀମାରୁ ସେମାନେ ହଟିବେ ନାହିଁ, ବରଂ ଆନ୍ଦୋଳନକୁ ଅଧିକ ଶକ୍ତିଶାଳୀ କରିବା ଲାଗି ବଳ ଗୋଟାଇବେ। ସେମାନେ ପଞ୍ଜାବ ହରିୟାଣା ସୀମାରେ ଆସନ୍ତା 24ରେ ମହମବତୀ ରାଲି କରିବେ ଏବଂ 25ରେ ଆନ୍ଦୋଳନ ସମ୍ପର୍କିତ ସେମିନାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 26ରେ ବିଶ୍ୱ ବାଣିଜ୍ୟ ସଂଗଠନର କୁଶପୁତ୍ତଳିକା ଦାହ କରିବେ। ଗତକାଲି ବସିଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଆନ୍ଦୋଳନରେ ଖନୌରୀଠାରେ ଶୁଭକରଣ ସିଂ ନାମକ ଜଣେ 21 ବର୍ଷ ବୟସ୍କ କୃଷକଙ୍କ ମୃତ୍ୟୁ ଘଟିଛି ବୋଲି ଚାଷୀ ସଂଗଠନ କହୁଛନ୍ତି। ସେପରି 2 ଜଣ ପୋଲିସ ପ୍ରାଣ ହରାଇଛନ୍ତି ବୋଲି କହୁଛି ହରିୟାଣା ପୋଲିସ। ଗତ ଶୁକ୍ରବାର ଚାଷୀଙ୍କ ଉପରେ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ନେଇ ସ୍ଥିତି ଜଟିଳ ହୋଇଥିଲା। ସେପଟେ ଚାଷୀ ଆନ୍ଦୋଳନର ପ୍ରଭାବ ପଡ଼ିଛି ବ୍ରିଟେନରେ। ବ୍ରିଟେନ ସଂସଦରେ ଏହି ପ୍ରସଙ୍ଗ ଉଠାଇଛନ୍ତି ଭାରତୀୟ ବଂଶୋଦ୍ଭବ ବ୍ରିଟିଶ ଏମ୍ପି ତନମନଜିତ ସିଂ ଧେସି। ଭାରତ ସରକାରଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିବା ଲାଗି ସେ ଦାବି କରିଛନ୍ତି। 2019ରେ ବି ଜାମ୍ମୁ ଓ କାଶ୍ମୀରରୁ 370 ଧାରା ଉଚ୍ଛେଦ ବେଳେ ଆଶଙ୍କା ବ୍ୟକ୍ତ କରିଥିଲେ ତନମନଜିତ ସିଂ।